Hello student, welcome back to Odisha ଶିକ୍ଷା ସଂଯୋଗ। ପିଲାମାନେ, ଯଦି ତୁମେମାନେ ଚତୁର୍ଥ କିମ୍ବା ପଞ୍ଚମ, ସରି, ଚତୁର୍ଥ ନୁହେଁ, ପଞ୍ଚମ ଶ୍ରେଣୀରେ ପଢ଼ୁଛ, ତାହେଲେ ଯଦି ତୁମେ କେଉଁ ଏକ୍ଜାମ୍ ନା ଯଦି ତୁମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛ ଏବଂ ପଢ଼ିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ତ ପିଲାମାନେ, କ'ଣ ହେଇଛି ନା ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଗୋଟିଏ ନୋଟିସ୍ ଆସିଛି, ସେଥିରେ ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ପ୍ରବେଶିକା ପରୀକ୍ଷା ବିଷୟରେ କୁହାଯାଇଛି। ପିଲାମାନେ, ଏଥିରେ ତୁମର କ'ଣ ନା ପାଞ୍ଚ ଶ୍ରେଣୀ, ଫିଫ୍ଥ କ୍ଲାସ୍ର ପିଲାମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ ଏବଂ ଯଦି ସିଲେକ୍ସନ୍ ହେଇଛି ତାହେଲେ ଆଡ଼ମିସନ୍, ଡାଇରେକ୍ଟ ଆଡ଼ମିସନ୍ କରିବେ। ପିଲାମାନେ, ଏଇ ଯେଉଁ ଅନଲାଇନ୍ ଅଛି ଆମର 1 ତାରିଖ, ମାନେ ଆଜି ହେଉଛି ଆମର ଅକ୍ଟୋବର ମାସ, ଆଉ 2-3 ଦିନ ମଧ୍ୟରେ ଆମର ଷ୍ଟାର୍ଟ ହୋଇଯିବ। ଏ ଯେଉଁ ଅନଲାଇନ୍ ଅଛି 1 ତାରିଖରୁ ଆମର କେତେ ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ନା ଆମର 20 ତାରିଖ, ମାନେ 20 ଦିନ ପର୍ଯ୍ୟନ୍ତ ତୁମେ ଅନଲାଇନ୍ କରିପାରିବ ଏବଂ ପଢ଼ିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବ। ବୁଝିପାରିଲ ପିଲାମାନେ? ତୁମେ ଯଦି ଚାହୁଁଛ କେଉଁ କେଉଁ ସବଜେକ୍ଟ ପଢ଼ିବା, ତାହେଲେ ତୁମେ ବୁକ୍ ଷ୍ଟୋରରୁ ବହି ଆଣିପାରିବ କିମ୍ବା ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବ। ଏଇଟା ତୁମର ଡାଇରେକ୍ଟ ଆଡ଼ମିସନ୍ ହେବା। ପିଲାମାନେ, କେଉଁ ସେକ୍ସନ୍ ପାଇଁ ନା ତୁମେମାନେ 2024ରୁ 2025 ପର୍ଯ୍ୟନ୍ତ ପଢ଼ିବ ତୁମର ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ ନୁହେଁ ପିଲାମାନେ, ତୁମେ ଯେଉଁଠି ଆଡ଼ମିସନ୍ କରିବ ସିକ୍ସ କ୍ଲାସ୍ର ପଢ଼ିବ। ବୁଝିପାରିଲ ପିଲାମାନେ? ତ ଏଇ ଯେଉଁ ଅନଲାଇନ୍ରେ କରିହେବ ଏଇଟା, ଯେଉଁଟାକି ଆମର ଯେଉଁ 1 ତାରିଖରୁ ମିଡ଼ ନାଇଟ୍, ମାନେ ମଧ୍ୟରାତ୍ରି, ରାତି 12ଟାରୁ ଅନଲାଇନ୍ ଷ୍ଟାର୍ଟ ହେବ। ଏଇଟା ତୁମେ ମାନେ WWBSC ଓଡ଼ିଶାରେ ତୁମର ଅନଲାଇନ୍ କରିପାରିବ କିମ୍ବା ଆଉ ଗୋଟିଏ ୱେବସାଇଟ୍ ଅଛି OAV education ଇନ୍ରେ ମଧ୍ୟ ଅନଲାଇନ୍ କରିପାରିବ। ତ ପିଲାମାନେ, ଏହା ଥିଲା ଗୋଟିଏ ଛୋଟ ଭିଡ଼ିଓ। ତୁମେମାନେ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ତାହେଲେ ଅନଲାଇନ୍ କରି ପକ ଏବଂ ଏକ୍ଜାମ୍ ଦିଅ। ପିଲାମାନେ, thank you for watching this video. Jay Jagannath, Jay Hind, Jay Bharat.